ବେଳେବେଳେ ଆପଣ ପୃଷ୍ଠଭୂମି କିପରି ଦେଖାଯାଏ ତାହା ପରିବର୍ତ୍ତନ କରିବାକୁ ଚାହିଁପାରନ୍ତି। ବୋଧହୁଏ ଆପଣ ଚାହାଁନ୍ତି ଏହା ଏକ ପାର୍କ, ଦୁର୍ଗ କିମ୍ବା ଆକାଶ।
ଆପଣ ସ୍କ୍ରାଚ୍ ସହିତ ସେସବୁ କରିପାରିବେ?
ହୁଁ, ଆଉ ଅଧିକ ଅଛି।
ପ୍ରକୃତରେ ଅଧିକ?
ଆଉ ଏକ ସ୍ୱତନ୍ତ୍ର ବ୍ଲକ୍ ଅଛି ଯାହା ଆପଣଙ୍କୁ ପୃଷ୍ଠଭୂମି ପରିବର୍ତ୍ତନ କରିବାକୁ ଦିଏ। ଏହା "ୱେନ୍ ବ୍ୟାକଡ୍ରପ୍ ସୁଇଚ୍‌ଡ ଟୁ" ଅଟେ ଆଉ ସେଥିରେ ଗୋଟେ ପୃଷ୍ଠଭୂମିର ଚିତ୍ର ଅଛି ଯାହା ତୁମକୁ ଦରକାର।
ଆମେ ଏହାକୁ କିପରି ବ୍ୟବହାର କରିବା?
ଯେତେବେଳେ ଆପଣ ଏହି ବ୍ଲକ୍ ବ୍ୟବହାର କରନ୍ତି, ପୃଷ୍ଠଭୂମି ତୁରନ୍ତ ବଦଳିଯାଏ। ଏହା ଯେପରି ତୁମ କାହାଣୀରେ ତୁମର ଚରିତ୍ର ସହିତ ଏକ ନୂତନ ସ୍ଥାନକୁ ଯାତ୍ରା କରୁଛି।
ତେବେ ଏହା ଦୃଶ୍ୟ ପରିବର୍ତ୍ତନ ହେଲେ ଏକ ନାଟକରେ ପୃଷ୍ଠଭୂମି ପରିବର୍ତ୍ତନ କରିବା ପରି।
ହୁଁ, ଠିକ୍। ଆପଣ ଯେତେ ଥର ଚାହିଁବେ ଏହି ବ୍ଲକକୁ ବ୍ୟବହାର କରିପାରିବେ। ପ୍ରତ୍ୟେକ ଥର ତୁମର କାହାଣୀରେ କିଛି ଘଟିଲେ ଆପଣ ପୃଷ୍ଠଭୂମି ପରିବର୍ତ୍ତନ କରିପାରିବେ। ଏହା ବହୁତ ମଜାଦାର ଏବଂ ସହଜ।
ଏହା ବହୁତ ସହଜ ଏବଂ ମଜାଳିଆ ଲାଗୁଛି।
ଆମର ପ୍ରୋଜେକ୍ଟରେ ଆମେ ବ୍ୟବହାର କରୁଥିବା ପ୍ରଥମ ପୃଷ୍ଠଭୂମି ହେଉଛି ପ୍ରଦୂଷିତ ସହର ପୃଷ୍ଠଭୂମି। ବର୍ତ୍ତମାନ "ୱେନ୍ ବ୍ୟାକଡ୍ରପ୍ ସୁଇଚ୍‌ଡ ଟୁ" ବ୍ଲକ୍ ବ୍ୟବହାର କରି ଆମେ ବ୍ୟାକଡ୍ରପକୁ ନିଜ ଇଚ୍ଛାରେ ପରିବର୍ତ୍ତନ କରିପାରିବା।
ମୋର ଇଣ୍ଡିଆ ଗେଟ୍, ଦିଲ୍ଲୀର ଏକ ଚିତ୍ର ଅଛି ଯାହା ଦର୍ଶାଉଛି ଯେ ତାଙ୍କ ପୁସ୍ତକରେ ମୋ ଜେଜେବାପାଙ୍କ ଇଣ୍ଡିଆ ଗେଟ୍ ଫଟୋ ତୁଳନାରେ କେତେ ପ୍ରଦୂଷିତ ବାୟୁ ଅଛି। ମୋ କାହାଣୀରେ ପ୍ରୋଜେକ୍ଟ ପାଇଁ ମୁଁ ପ୍ରଦୂଷିତ ଦିଲ୍ଲୀ ସହରର ପୃଷ୍ଠଭୂମି ଯୋଡ଼ିବାକୁ ଯାଉଛି।
ମହାନ! ବ୍ୟାକଡ୍ରପ୍ ଇଭେଣ୍ଟ ବ୍ୟବହାର କରି ଚେଷ୍ଟା କରିବା ପାଇଁ ମୋର ଏକ କାର୍ଯ୍ୟକଳାପ ଅଛି।